ଆଜି ରଜର ଶେଷ ଦିନରେ ଭୁବନେଶ୍ୱର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭଉଣୀ ସୁବାସିନୀ ପୃଷ୍ଟି, ରଶ୍ମି ବାବୁ ଏମାନଙ୍କ ଏ ୱାର୍ଡ଼ରେ ଗୋଟେ ରଜକୁ ବୁଲିବାକୁ ଆସିଥିଲି ମୁଁ। ମୋର ସୌଭାଗ୍ୟ କି ଗାଁର ଲୋକମାନେ ଏଇଠି ବି ରଜରେ ସବୁ ସଂସ୍କୃତି, ସବୁ ପରମ୍ପରାକୁ ରଖି ପୋଡ଼ପିଠା, ଦୋଳିର ମଜା ନେଉଛନ୍ତି, ମେହେନ୍ଦି ବି ଲଗାଉଛନ୍ତି ଏବଂ ରଜରେ ଯେଉଁ ସତର୍କତା ଅଛି ତାକୁ ବି ଅବଲମ୍ବନ କରିବା ପାଇଁ, ସୁସ୍ଥ ରହିବା ପାଇଁ ମୁଁ ଓଡ଼ିଶାର ସବୁ ମହିଳାଙ୍କୁ ଅନୁରୋଧ କରୁଛି। ଏ ବର୍ଷ ଆପଣ ଦେଖିପାରୁଥିବେ, ଓଡ଼ିଆ ପକ୍ଷ ପାଳନ ହେଲା, ଓଡ଼ିଆର ନୂଆ ବର୍ଷକୁ ଓଡ଼ିଆ ନବବର୍ଷ ପାଳନ କରାଗଲା। ଏ ବର୍ଷ ଗାଁ ଦାଣ୍ଡରେ, ଗଳି କନ୍ଦିରେ ଦେଖୁଥିବେ, ସରକାରଙ୍କ ତରଫରୁ ଯେତିକି ଦୋଳି ଲାଗିଛି, ବୋଧେ ନେଭର ବିଫୋର କେବେ ସେତିକି ଲାଗିନଥିବ। ଟ୍ୟୁରିଜିମ୍ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି କି ପୋଡ଼ ପିଠା ଆଉ ରଜ ଦୋଳି ଆମେ ଓଟିଡିସିର ସବୁ ଜାଗାରେ ଯୋଗାଇ ଦେଇଛୁ।
ମୁଁ ଓଡ଼ିଶାବାସୀଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଶୁଭକାମନା ଜଣାଇବା ସହ ମୋ ସରକାରଙ୍କ ତରଫରୁ ମଧ୍ୟ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଆମେ ବହୁତ ଖୁସି ଅଛୁ କି ଆମେ ସୁଭଦ୍ରା ଭଉଣୀ, ଯିଏକି ଓଡ଼ିଶାର ସୁଭଦ୍ରାଙ୍କ କଥା ଚିନ୍ତା କରିଥିଲେ, ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଆମ ରଜ ମହୋତ୍ସବରେ ପହଞ୍ଚିଲେ, ଆମ ସହିତ ପାଳନ କଲେ, ପିଠା ଖାଇଲେ, ମୁଣ୍ଡରେ ମଧ୍ୟ ଫୁଲ ବାନ୍ଧିଲେ। ଆପଣମାନେ ଦେଖିଥିବେ, ଆମମାନଙ୍କ କଥା ରଖିଥିଲେ। ଅଧଘଣ୍ଟା ପାଇଁ ଆମକୁ 15 ମିନିଟ୍ ଟାଇମ୍ ଦେବାକୁ କହିଥିଲେ, କିନ୍ତୁ ଯାହା ହଉ ଦେଢ଼ ଘଣ୍ଟା 2 ଘଣ୍ଟା ଆମ ସହିତ ରହିଲେ। ଆମେ ବହୁତ ଖୁସି ଅଛୁ। ଆଉ ଗୋଟେ କଥା ବି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ସୁଭଦ୍ରା ଭଉଣୀମାନେ ମନ ଊଣା କରୁଛନ୍ତି, କେଉଁଠି କେଉଁ ସୁବିଧା ପାଉନାହାନ୍ତି, ମୁଁ ଭାବୁଛି ମୋ ସରକାର ଯେଉଁ ମୋହନ ସରକାର ଆସିଛନ୍ତି, ତାଙ୍କ ପାଖରେ ଯଦି ଆପଣମାନଙ୍କ କଥା ପହଞ୍ଚିବ, ନିଶ୍ଚୟ ସେ କଥା ମଧ୍ୟ ସଫଳ ହେବ। ସୁଭଦ୍ରା ପଇସା କଥା ହଉ, ଯେତେ ଯୋଜନା ଆସୁଛି, ସବୁ ଯୋଜନାକୁ ସବୁ ଭଉଣୀମାନେ ଆଜି ରଜ ଉତ୍ସବରେ କହିକି ଗଲେ ଉପମୁଖ୍ୟମନ୍ତ୍ରୀ, ସମସ୍ତେ ଉପଲବ୍ଧ କରନ୍ତୁ, ସମସ୍ତେ ପାଆନ୍ତୁ, ଏ ବିଶ୍ୱାସ ମଧ୍ୟ ରଖିଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।